So maybe after 10th ତାଙ୍କୁ ଯଦି ଏଇ କଳାର ବୁଣିବାର ଯଦି ଟ୍ରେନିଂ ଦିଆଯାଏ, ତାହେଲେ ସେମାନେ ୟାକୁ ଗୋଟେ ପ୍ରଫେସନ୍ ହିସାବରେ ଗ୍ରହଣ କରିପାରିବେ। ବିଭିନ୍ନ ଡିଜାଇନ୍ସ ଅଛି, ତାକୁ ହିଁ ସେମାନେ ପ୍ରମୋଟ୍ କରିବାକୁ ଚେଷ୍ଟା କରିଛନ୍ତି ତାଙ୍କର ପ୍ୟାକେଜିଂ ମାଧ୍ୟମରେ। ଆଉ ଏଇଟା ଗୋଟେ ସୁନ୍ଦର ଇନିସିଏଟିଭ୍ ମଧ୍ୟ ଓଡ଼ିଶାର ୱିଭର୍ସମାନଙ୍କୁ ସପୋର୍ଟ କରିବା ପାଇଁକି, ତାଙ୍କୁ ଆହୁରି ଗୋଟେ ପାଦ ଆଗକୁ ବଢ଼ିବା ପାଇଁ। ଆମେ ହୁଏତ ଡିଜାଇନର୍ସମାନଙ୍କୁ ଚିହ୍ନୁ, କିନ୍ତୁ ୱିଭର୍ସମାନଙ୍କୁ ଚିହ୍ନି ପାରୁନା। ସେମାନେ ଯେତିକି ପ୍ରାପ୍ୟ ପାଇବା କଥା, ହୁଏତ ସେମାନେ ସେତିକି ପାଇପାରନ୍ତି ନାହିଁ। ତେଣୁ ଏଇ ଚେଷ୍ଟା ସେମାନଙ୍କୁ ତାଙ୍କର ପ୍ରାପ୍ୟ ବା ସେମାନଙ୍କର ଯାହା ତାଙ୍କର ସେମାନେ ଯୋଗ୍ୟ ଯେଉଁ ନାଁ ପାଇବା ପାଇଁ, ସେଟା ତାଙ୍କୁ ଦେବା ପାଇଁକି। ସୋ ଭେରି ହ୍ୟାପି ମୁଁ ମଧ୍ୟ ଏଇ ଇନିସିଏଟିଭ୍ ଗୋଟେ ପାର୍ଟ ହେଇପାରିଲି। Thank you, thank you so much. ଏଇଟା ଅଫକୋର୍ସ ନାଇଁ, ସ୍କୁଲରେ ମେ ବି ହେଇନପାରେ, ମୁଁ ସେ ବିଷୟରେ କହିବା ବି ଠିକ୍ ହେବନି। ବଟ୍ ୟେସ୍, ଆମର ଯେଉଁ ଟ୍ରେନିଂ ଥାଏ, ଯେଉଁମାନେ ବିଭିନ୍ନ ଓଡ଼ିଶା ବାହାରକୁ ଯାଉଛନ୍ତି, ଯେଉଁ କାରିଗରମାନେ ବାହାରେ କାମ କରିବା ପାଇଁ, ଯଦି ତାଙ୍କୁ ଏଇଟା ଟ୍ରେନିଂ ଦିଆଯାଏ, ତାହେଲେ ଓଡ଼ିଶାରେ ହିଁ ସେମାନେ କାମ କରିବେ। ସେମାନେ ଗୁଜୁରାଟ କି ଅନ୍ୟ ସାଉଥ୍ ଜାଗାକୁ ଯାଇକି ସେମାନେ ଅଲଗା କିଛି କାମ କରିବେ ନାହିଁ। ସୋ that's the thing ଯେ ଆମର ୱିଭରମାନଙ୍କ ସଂଖ୍ୟା କମିଯାଉଛି, because ଏଠି ଟ୍ରେନିଂ ନାହିଁ। ଯେତିକି ପରିବାର ମାନେ ୱିଭିଂ କରୁଥିଲେ, କେବଳ ସେମାନଙ୍କ ପରିବାର ଲୋକମାନେ ହିଁ କରୁଛନ୍ତି। So maybe after 10th ତାଙ୍କୁ ଯଦି ଏଇ କଳାର ବୁଣିବାର ଯଦି ଟ୍ରେନିଂ ଦିଆଯାଏ, ତାହେଲେ ସେମାନେ ୟାକୁ ଗୋଟେ ପ୍ରଫେସନ୍ ହିସାବରେ ଗ୍ରହଣ କରିପାରିବେ। ତାଙ୍କୁ ଗୋଟେ ସୂଚନା ବି ମିଳିବା କଥା ଯେ ୟାର ବି ଫ୍ୟୁଚର୍ ଅଛି। ତ କିଛି ଜଣ ଜାଣି ବି ପାରନ୍ତି ନାହିଁ ଯେ ୟାର ବି ଗୋଟେ ଫ୍ୟୁଚର୍ ଥାଏ, because ସାଧାରଣତଃ ପାଠ ପଢ଼ିକି ତୁମେ ଡକ୍ଟର ହେବ କି ଇଞ୍ଜିନିୟର ହେବ, that's the thing. So ୟାର ବି ଫ୍ୟୁଚର୍ ଅଛି, ୟାର ବି ଜଣେ ନିଜର କରିୟର ବି ଗଢ଼ିପାରିବ। ତ ସେଇଟା ଯଦି ତାଙ୍କୁ ଜଣା ପଡ଼ୁଛି ବା ବୁଝାଯାଇପାରୁଛି, ତାହେଲେ ଡେଫିନେଟଲି ଏଟାକୁ ନେଇକି ସମସ୍ତେ କରିୟର କରିପାରିବେ। Thank you so much.